ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ମୋ ଚା। ଏବେ ସୋନା ଚା ପିଉଛି। ତ ମମି ଆମକୁ ସକାଳୁ ସକାଳୁ ଚା ଦେଇ ସାରିଲେଣି ଖଟ ଉପରେ। ଆଜି ପୁରା ସକାଳୁ ସକାଳୁ ବେଟି ମିଳିଲା ଆମକୁ। ଆଉ ଦୁଇ ଭଉଣୀ ମିଶି ଚା ପିଉଛୁ। ତ ଚା ପିଇକି ଉଠିଲେ ଟିକେ ଆଉ ଟିକେ ଶୋଇବୁ, ତାପରେ ଯିବୁ ବ୍ରସ୍ କରିବୁ।
ଝିଅ କାନ୍ଦୁଥିଲା।
ରାତିରେ କେଇ କାନ୍ଦିଛି?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାଜିଛି କେତେଟା? 8:30 ହେଇଛି। ଆମେ ଶୋଇକି ଉଠିଲୁ, ଉଠିକି ତାପରେ ଖାଇ ପିଇକି ଏଠି ବସିଛୁ। ଆଉ ଏଠି ସବୁ ଛୁଆମାନେ ଖେଳୁଛନ୍ତି, ମିଷ୍ଟି ଆଉ ଗୁଡୁ, ଗୁଡୁଲୁ ସବୁ ଖେଳୁଛନ୍ତି। ତାପରେ ମାମା ଦେଇକି ଏଠି ବସିଛି। ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଏବେ ଦେଖିବା ଆଉ ପିଲାମାନେ କ'ଣ କରୁଛନ୍ତି। ଦେଖିଲୁ, ଟିକେ ହାଏ କହିଦେଲୁ। ଆଉ ଇଏ ହେଉଛି ଆମ ଭାଇଙ୍କ ଝିଅ, ଆସିକି ଖେଳୁଛି, ସବୁବେଳେ ଆସେ। ଆଉ ଇଏ ହେଉଛି ତ ଜାଣିଥିବେ ଆପଣମାନେ, ଇଏ ଆମ ଫୁଲେଇ କାନ୍ଦୁଛି। ଆଉ ତା ମାମା ଯଦି କାହାକୁ କିଏ ଧରୁଛି ତାହେଲେ କାନ୍ଦୁଛି, ସେଥିପାଇଁ ସେ ଚିଡ଼ିକି ଅଛି। ଚାଲ ଏବେ ଆମେ ତାଙ୍କ ସହିତ ଖେଳିବା। ଆଉ ଆଜି ସିଦ୍ଧି ସହିତ ଆପଣମାନେ କଥା ହେବେ। ଆଉ ସେ ବହୁତ କ୍ୟୁଟ୍ କି କମେଣ୍ଟ କରି କହିବେ କି ସେ କେମିତି ଲାଗୁଛି।
ଏ ସିଦ୍ଧି, କିଏ କି ବେଲୁନ ଆଣେ, ଆଣେ, ଦିଦି ଠାରୁ ବେଲୁନ ଆଣେ, ଆଣେ। କାଇଁ ବର୍ଷା ବର୍ଷା ଖରା।
ଏଇଟା ହେଉଛି ଆମ ଉପର ଘର ବେଡ଼ରୁମ୍। ଏଇଟା କାମ ହେଇଯାଇଛି, ଖାଲି କଲର୍ ଦିଆହେଇନି। ଏଇଟା ହେଉଛି ଆମ ଜିତୁ ରୁମ୍ ନୁହଁ? ଆଉ ଏଇଟା ବି ହେଉଛି ଡ୍ରଇଂ ରୁମ୍ଟା ଗୋଟେ ଏମିତି। ତ ଆମର ଏଇଠି ଟାଇଲ୍ ପଡ଼ିଯାଇଛି। ଆଉ ଏଇଟା ହେଉଛି ସିଡ଼ି ଘର, ମାନେ ଉପର ଘରକୁ, ଦିମହଲା ଉପରକୁ ଯିବାକୁ। ତ ଏଇଟା ହେଉଛି ଆମ ବାଲକୋନି।
ପାଣି ଦିଅନି, କୋଉ ଗଛ କହିଲୁ? କ'ଣ କୁହନ୍ତି?
ମନି ପ୍ଲାଣ୍ଟ ଗଛ। ଏଇଟା।
ଏଇଟା ସେଟା କ'ଣ କେଜାଣି? ଏଇଟା ଆସ୍ତେ ଆସ୍ତେ ବଢିଲାଣି, ପାଣି ଦିଆହେଇନି କେବେଠୁ।
ଦେଉନୁ। ଏଇଟା ହେଉଛି ଆମ ବାଲକୋନିଟା, ଦେଖିପାରୁଥିବେ। ଆମର ପୁରା ଘର କମ୍ପ୍ଲିଟ୍, ଖାଲି କଲର୍ ଦିଆହେଇନି। ନହେଲେ ଏଇଟା ଗୋଟେ ବଡ଼ ବାଲକୋନିଟା। ଏଇଟା ସବୁ ଚୁପା ଲାଗିବ କଲର୍ ହେଇକି। ଆଉ ଏଇଟା ହେଉଛି ଆମର ବାଲକୋନିଟା। ଦିନେ ପୁରା ଫୁଲ୍ ଘରର ହୋମ୍ ଟାୱାର କରିବି ତ ଦେଖିକି କେଉଁଦିନ। ତ କାଲି ବି ମୁଁ ଭୁବନେଶ୍ୱର ପଳେଇବି। ଏଇଟା ହେଉଛି ଗୋଟେ ବେଡ଼ରୁମ୍ଟା, ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ବେଡ଼ରୁମ୍। ତ ଏବେ ସବୁ କାମ ସବୁ ଫେନ୍ସିଂ ହେଇଛି, ଖାଲି ୱାରିଂ ହେଇନି ଆଉ କଲରିଂ ହେବ, ନହେଲେ ଆଉ ସବୁ ସରିଯାଇଛି। ଏଇଟା ହେଉଛି ଆମ ଠାକୁର ଘର, କୁନି ଠାକୁର ଘର। ଏଇଟା କହୁଥିଲେ ଗୋଟେ ଡ୍ରଇଂ ରୁମ୍। ଏଇଟା ତ ଏମିତି ସିଡ଼ି ଘର। ଆଉ ଏପଟ ହେଉଛି ଆମର ବେଡ଼ରୁମ୍ଟା, ଜିତୁର ଏଇଟା ବେଡ଼ରୁମ୍, ଏଇଟା ବଡ଼ ବେଡ଼ରୁମ୍ଟା। ତ ଏମିତି ସବୁ କାମ ସବୁ ଫେନ୍ସିଂ ହେଇଛି, ଖାଲି କଲର୍ ଦିଆହେଇନି। ତ କଲର୍ ଦିଆହେବ ଏ ଘରଟା। ଆଉ ଏଇଟା ତ ଆମର ଏମିତି ସିଡ଼ି ଘର, ମାନେ ତଳକୁ ଯିବା ପାଇଁ, ମାନେ ତଳ ଘରକୁ ଯିବା ପାଇଁ ଏପଟେ ବାଟଟା ଆମର। ତ ଏଇଟା ଆମର ତଳକୁ ଯିବା ପାଇଁ ବାଟ ଏମିତି ଏମିତି। ତ ଏଇଟା ତ ଆମର ତଳ ଘର ଦେଖିପାରୁଥିବେ। ଏଇଟା ଏମିତି ସେମିତି ଗୋଟେ ଡ୍ରଇଂ ରୁମ୍, ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଆଉ ଏଇଟା ଆମର ହେଉଛି ରୋଷେଇ ଘର। ତ ଏଇଟା ଆମର ବେଡ଼ରୁମ୍, ଏଇଟା ଗୋଟେ ରୋଷେଇ ଘର। ଆଉ ଏଇଟା ଏମିତି, ଏଇଟା ବି ଆମର ଗୋଟେ ବେଡ଼ରୁମ୍। ଆଉ ଏଇଟା ଆମେ ଏମିତି ବାହାରକୁ ଯିବାକୁ ବାଟଟା। ଆଉ ଏଇଟା ଆମର ଗୋଟେ ବେଡ଼ରୁମ୍ଟା। ଏମିତି ଘର ଜିନିଷ ଟିକେ ଅସନା ମସନା ହେଇକି ପଡ଼ିଛି। ଆଉ ଆଙ୍କୁ ବେଶୀ ଶୋଷ, ତ ପାଣି ପିଇବାରେ ବ୍ୟସ୍ତ, ଟିକେ ମୋଟି ହେଇଯାଇଛି। ଆଉ ମୋ ଝିଅ ତ ଏଠି ମିକ୍ସଚର୍ ବସି ଖାଉଛି। ହେ ହେ, ତ ମୋ ଝିଅକୁ ଶିଖେଇ ସବୁ ମିକ୍ସଚର୍ ଖାଇଦେଲୁ।
ମୁଁ ମିକ୍ସଚର ଖାଇବାକୁ ଆଣିଥିଲି ତ ଝିଅ ମୋଠୁ।
ମୋ ଲାଜ ଲାଗୁନି? ଗୋଟେ ଛୋଟ ଛୁଆଟାରୁ ଲୁଚେଇକି ଗେଲେଇକି ଖାଉଛି ଶିଖେଇକି।
କିଏ ମିକ୍ସଚର ଆଣିଥିଲା ଖାଇବାକୁ? ମୁଁ ନା ତୁ? କିଏ ଆଣିଥିଲା? ଦେଖ।
ତମେ ଦିଦିକି ତମେ କୁହନ୍ତି।
ଆଉ କଣ ନବୁ?
ମିଷ୍ଟି ତା ଅଜା ଆଇଛନ୍ତି ପୁରା, ଆଜି ଭାରି ଖୁସି। ତା ଅଜାର ମିଷ୍ଟିରେ ଏଠି ଖାଉଛନ୍ତି ଆଉ ତା ଅଜାକୁ ବି ସେ ଖୁଆଇ ଦଉଛି। ଆରେ ଛୋଟ ଛୋଟ, ଅଜା ସବୁ ଖାଇଦେବେ, ତୁ କ'ଣ ଖାଇବୁ?
ଛୋଟ
ମୋ ମମି ଏବେ ଆସିଯାଇଛି ଲୁଗାପଟା ଶୁଖେଇବା ପାଇଁ। ପାହାଚରେ କଣ ଏତେ ଉଞ୍ଚା ଉଞ୍ଚା ହେଇଛି? ହଁ, ଏଇଟା ଭଲ ହେଇଛି। ତ ଆମର ଆଜି ଡିନର ହେଇଛି କ'ଣ? ଚକୁଳି ଆଉ ମଟର ତରକାରୀ, ଝିଅର ପରଟା ତରକାରୀ। ମା, ଭଲ ହେଇଛି? ଟେଷ୍ଟି।
ଦେଖିବା, କାଇଁ ହଉନି ତ।
ଖା।
ଯିବ କାହିଁକି ତୁ ଯୋଉ ମୋ ପାଟିକି ଦେ।
ମୋ ପାଟିକି ଦିଅ। ନିଅ, ପାଣି ନିଅ, ପାଣି ନିଅ। ତମ ପାଇଁ ପାଣି ଦେଇଦେଲୁ।
ବାପରେ, କିଏ କେତେ ଲୋକ ଖାଇବେ?